ପାକିସ୍ତାନର ବଡ଼ ମହିଳା ଆତଙ୍କୀ ଦଳ। ଆଜ୍ଞା, ପାକିସ୍ତାନରେ ମହିଳା ଆତଙ୍କୀ ଦଳ ସଂଗଠନର ବିରାଟ ସମାବେଶ। ବୈଠକରେ ସାମିଲ ବହୁ ଆତଙ୍କୀ କମାଣ୍ଡରଙ୍କର ପତ୍ନୀ। ଜାଣନ୍ତୁ ସମ୍ପୂର୍ଣ୍ଣ ଖବର ଏବଂ ସତ୍ୟ ଖବର। ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ରଖନ୍ତୁ। ହଁ ଆଜ୍ଞା, ପାକିସ୍ତାନର ଆତଙ୍କୀ ସଂଗଠନ ସହ ସମ୍ପର୍କକୁ ସାରା ବିଶ୍ୱ ଜାଣିଛି। ପାକିସ୍ତାନ ସରକାର ଆତଙ୍କୀ ସଂଗଠନଗୁଡ଼ିକୁ ସମର୍ଥନ କରିବା, ପାଣ୍ଠି ଯୋଗାଇବା ଓ ଘଟଣାକୁ ସାରା ବିଶ୍ୱ ନିନ୍ଦା କରୁଛି। ସରକାରଙ୍କ ସମର୍ଥନ ପାଇଁ ବିଭିନ୍ନ ସମୟରେ ପାକିସ୍ତାନରେ ମଧ୍ୟ ଆତଙ୍କବାଦୀ ସଂଗଠନଗୁଡ଼ିକର ଖୋଲା ସମାବେଶ ଦେଖାଯାଉଛି। ଏବେ ପୁଣି ଥରେ ପାକିସ୍ତାନର ଲାହୋରରେ ଆତଙ୍କବାଦୀ ସଂଗଠନ ଲସ୍କର ଏ ତୈବାର ଏକ ପ୍ରମୁଖ ବୈଠକ ଅନୁଷ୍ଠିତ ହୋଇଛି। ରିପୋର୍ଟ ଅନୁଯାୟୀ, ଲାହୋରର ଲସ୍କର ଏ ତୈବାର ମହିଳା ଶାଖାର ଏକ ପ୍ରମୁଖ ବୈଠକ ଅନୁଷ୍ଠିତ ହୋଇଥିଲା। ସମ୍ପୂର୍ଣ୍ଣ ଘଟଣାଟି କ'ଣ ଜାଣନ୍ତୁ। ରିପୋର୍ଟ ଅନୁଯାୟୀ, 9 ଫେବୃଆରୀ 2026 ପାକିସ୍ତାନର ଲାହୋରର ଏୱାନ ଏ ଇକବାଲ କମ୍ପ୍ଲେକ୍ସରେ ଲସ୍କର ଏ ତୈବାର ମହିଳା ଶାଖା ତୟବ ବ୍ୟାନର ତଳେ ଏକ ପ୍ରମୁଖ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ମହିଳା ଯୋଗ ଦେଇଥିବା ସୂଚନା ମିଳିଛି। ଲସ୍କରର ସାଧାରଣ ସମ୍ପାଦକଙ୍କ ନେତୃତ୍ୱରେ ବୈଠକ। ହଁ ଆଜ୍ଞା, ସୂତ୍ର ଅନୁସାରେ ଲାହୋରରେ ଏହି ଲସ୍କର ଏ ତୈବା କାର୍ଯ୍ୟକ୍ରମର ନେତୃତ୍ୱ ଲସ୍କରର ମହିଳା ଶାଖାର ସାଧାରଣ ସମ୍ପାଦକ ଇଫତ ସଇଦ ନେଇଥିଲେ। ଅନେକ ବରିଷ୍ଠ କମାଣ୍ଡରଙ୍କ ପତ୍ନୀମାନେ ମଧ୍ୟ ଉପସ୍ଥିତ ଥିବା ଜଣାପଡ଼ିଛି। ସୂତ୍ରଗୁଡ଼ିକ ଏହା ମଧ୍ୟ କୁହନ୍ତି ଯେ କାର୍ଯ୍ୟକ୍ରମ ସମୟରେ ଜିହାଦ ସମର୍ଥନରେ ସ୍ଲୋଗାନ ଦିଆଯାଇଥିଲା। ବୈଠକର ଉଦ୍ଦେଶ୍ୟ କ'ଣ? ବୈଠକକୁ ନେଇ ବିଶେଷଜ୍ଞମାନେ କୁହନ୍ତି ଯେ ଏପରି ମଞ୍ଚ ବିଚାରଧାରାରେ ପ୍ରସାର ଏବଂ ନୂତନ ସଦସ୍ୟଙ୍କୁ ନିଯୁକ୍ତି ଦେବାର ଏକ ମାଧ୍ୟମ ଭାବରେ କାର୍ଯ୍ୟ କରେ। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଯେତେବେଳେ ମୌଳବାଦୀ ଚିନ୍ତାଧାରା ବିସ୍ତାର କରିବ ଏବଂ ମହିଳା ଶାଖାକୁ ସକ୍ରିୟ କରିବା ପାଇଁ ପ୍ରୟାସ କରାଯାଏ, ସେତେବେଳେ ଏହା ଲସ୍କରର ଦୀର୍ଘକାଳୀନ ରଣନୀତିର ଏକ ସଂକେତ ହୋଇପାରେ। ଏହା ବ୍ୟତୀତ ଏତେ ବଡ଼ କାର୍ଯ୍ୟକ୍ରମ ପାଇଁ ଆତଙ୍କବାଦୀ ସଂଗଠନର ପାଣ୍ଠି ଉପରେ ପ୍ରଶ୍ନ ଉଠାଯାଉଛି, ଯାହା ପାକିସ୍ତାନ ସରକାର ମଧ୍ୟ କରିଚାଲିଛନ୍ତି, ଯାହାଫଳରେ କି ସେ ମଧ୍ୟ ବିଭିନ୍ନ ସମୟରେ ପସ୍ତେଇବାକୁ ବାଧ୍ୟ ହେଉଛନ୍ତି। ଏ ସମୟରେ ଆମେ ଦେଖା ଅନ୍ୟ ଖବର ସହିତ। ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।